Good morning. ତ ମୋର ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଭଲରେ ଥାନ୍ତୁ। ତ ଆପି କେମିତି ଶୋଇଛି ଦେଖନ୍ତୁ, ତାକୁ ଜାଣିପାରିବେନି ତାର କେଉଁ ପଟେ ମୁଣ୍ଡ, କେଉଁ ପଟେ ହାତ, କେଉଁ ପଟେ ଗୋଡ଼। ସେ ଫୁଲ୍ ପ୍ୟାକିଂ ହେଇଛି। ସେ ତଳେ ଶୁଏ, ତ ଦୁଇ ଜଣ ଶୋଇପାରିବେନି ସାଙ୍ଗରେ, ସିଏ ଆଉ ଜଣେ ବେଡ଼୍ ଉପରେ, ମାନେ ବେଡ଼୍ଟାକୁ ପୁରା ଛିନଛତ୍ର ବନେଇ ଦିଏ ସିଏ ରାତିରେ। ସେ ଯେମିତି ମାଛ ଧରିନେ ଯେମିତି ପୋଖରୀରେ ଯେମିତି ହୁଅନ୍ତି, ସିଏ ଠିକ୍ ସେମିତି ରାତି ସାରା ହେଉଥିବ। ଏମିତି ହେଇ ହେଇ ରାତିରେ କାଲି ଖସି ପଡ଼ିଛି ମୋ ହାତ ଉପରେ। ମୁଁ ଏଠି ହାତ ଦେଇଥିଲି ବୋଲି ତଳେ ମୋ ହାତ ଉପରେ ସେ ପଡ଼ିଗଲା। ମୋ ହାତ ଯେ ଉଠେଇ ହେଉନି, ବହୁତ ଜୋରସୋରେ ବଥା। ଆଉ ସବୁ ଘରେ ସବୁ ମାନେ ଯେମିତି ଅଳିଆ ସବୁ କରିଛନ୍ତି। ତ ଆଜି ରବିବାର ସମସ୍ତଙ୍କୁ ଗୋଟେ କାମରେ ଲଗେଇଦେବି। କାମ ସବୁ ପରିଷ୍କାର କର, ଆଉ ସବୁ ବେଡ଼୍ଟାକୁ ପୁରା ଦେଇଛି ପୁରା ସାରି। ଆଉ ଆପି ତାର ପୁରା ଏଇଠି ଢାଙ୍କି ଢୁଙ୍କାକି ପ୍ୟାକିଂ, କିନ୍ତୁ ସେ ଅଛି, ମାନେ ଚାହିଁଛି, ହାତକୁ ହଲଉଛି। ଆଉ ବାବା ଦେଖିଦେଲୁ ଟିକେ ବାବା। ତ ଆଉ ହେଉଛି ମୁଁ ତଳେ ଶୁଏ ଆଉ ଅଙ୍କିତ ଏକା ଉପରେ ଶୁଏ। ଯଦି ମୁଁ ଉପରେ ଶୋଇବି ତାହେଲେ ସିଏ ତାର ହେଉଛି ଇଏ ତା ତଳେ ଦବନି ଉପରେ ଶୋଇବା ପାଇଁ। ସିଏ ବି ତାର କହିବ ଉପରେ ହେଉଛି ମାମା ମୋ ପାଖରେ ଶୋଇବେ। ତ ମୁଁ କାହାରେ ବି ମାମା ତାର ହେବ ନା ଆର ହେବ, ସେଥିପାଇଁ ମୁଁ ଆପି ପାଖରେ, ଅଙ୍କିତ ପାଖରେ ଅଧା ଶୁଏ, ଆପି ପାଖରେ ଅଧା ଶୁଏ। ତ ସେଥିପାଇଁ ମଝିରେ ଶୁଏ। ଆଉ ହେଉଛି ତ ଆଉ ଗୋଟେ ଜାଗାରେ ସେପଟେ ରୁମ୍ରେ ପଲଙ୍କ ଅଛି, ସେପଟେ ଶୋଇ ହେବ, କିନ୍ତୁ ସେଠି ଶୋଇ ହେଉନି, କାହିଁକିନା ମୁଁ ଯେଉଁଠି ଶୋଇବି ଏ ଛୁଆମାନେ ସବୁ ସେଇଠିକି ଯିବେ। ତ ସେଥିପାଇଁ ଏଇଠି ଆମେ ସମସ୍ତେ ଶୋଇଯାଉ। ଆଉ ବାବାଲି ଉଠ। ତ ଚାଲନ୍ତୁ, ଟାଇମ୍ ଆସିକି ହେଇଗଲାଣି 6:30 ହେଇଗଲାଣି ଟାଇମ୍। ତ ଘର ପୁରା ଅନ୍ଧକାର। 6:30 ହେଇଗଲାଣି ଟାଇମ୍। ତ ଏବେ କିସ କରିବା ଚାଲନ୍ତୁ। ଥଣ୍ଡା ତ ବହୁତ ଜୋରେ ପଡ଼ିଛି। ମୁଁ କେତେବେଳେ ଉଠିଲିଣି, କିନ୍ତୁ ବେଡ଼୍ରେ ମୁଁ ସେରକମ ପଡ଼ିକି ରହିଛି, ବାହାରକୁ ଆସିପାରୁନି, କାହିଁକିନା ଥଣ୍ଡା। ମୁଁ ସବୁଦିନ ରାତିରେ ଗୋଟେ ଥଣ୍ଡା ମେଡ଼ିସିନ ନ ଖାଇଲା ବେଳକୁ ମୋର ହେଉନାହିଁ, କାହିଁକିନା ଦେହ ଦିନକୁ ଦିନ ବହୁତ ୱିକ୍ ହେଉଛି। ତ ସକାଳ ପୁରା ହେଇଗଲାଣି। ତ ଚାଲନ୍ତୁ କିସ କାମ ସବୁ କରିଦେବା। ଘର ଓଳା ସବୁ ସରିଯାଇଛି। ତ ଅନ୍ଧାରୁ ଉଠିକି ମୁଁ ସେଇଟା ସାରି ଦେଇଛି। ସାରି ଦେଇକି ମୁଁ ଯାଇକି ହେଉଛି ଶୀତ ଲାଗୁଥିଲା, ମୁଁ ରୁମ୍ ଭିତରେ ଥିଲି। ତ ଏବେ ଆପିକୁ ଉଠେଇଦେବା, ବ୍ରସ୍ କରେଇଦେବା। ତ ଚାଲନ୍ତୁ ଆଉ କାମ ସରେଇ ଦିଏ। ସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ତ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ବର୍ତ୍ତମାନ ପାଇଁ ଅଙ୍କିତ ସ୍କୁଲ ଯାଉଛି। ତ ତାର ମୁଁ ଟିଫିନ୍ ସଜାଡ଼ି ଦେଇଛି, ତ ସେ ନେଇକି ସେ ସ୍କୁଲ ଯିବ। ତ କାମ ଚାଲିଛି। ତ ଆଜି ହେଉଛି ଆମର ଶିଶୁ ଦିବସ। ତ ଆଜି ଶିଶୁ ଦିବସରେ କାହାର ଆଜି ଜନ୍ମଦିନ? ଆଜି ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ଆଉ ତାଙ୍କ ସେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ତ ସେଇଥିପାଇଁ ତାଙ୍କ ଜନ୍ମଦିନରେ ଶିଶୁ ଦିବସ କରାହେଇଛି। ତ ତାଙ୍କର ଗୋଲାପ ଫୁଲ ବି ବହୁତ ପସନ୍ଦ ଥିଲା। ତ ଚାଲନ୍ତୁ ଏବେ ମୁଁ ଅଙ୍କିତକୁ ସ୍କୁଲ ପଠାଇ ଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଜାଣିପାରୁନୁ, ଜଲ୍ଦି ଜଲ୍ଦି, ଗାଡ଼ି ଆସି ଠିଆ ହେଲାଣି। ଆଉ କହିବୁ କୁକୁ ସେଠୁ ଯିବ, କୁକୁ ସେଇ ନୂଆ ଘରେ ଅଛି କୁକୁ ହେଲା, କହିବୁ ସେଠୁ ସେ ଯିବ। ଜଲ୍ଦି ଜଲ୍ଦି, ତୁ ଗୋଟେ ବୁଝିକି ଆସିବୁ ନା କେତେବେଳେ ହେଉଛି ଇଏ ବୋଲି। ହଁ, ଯା ଯା ଜଲ୍ଦି ଯା, ସେଇ ଠିଆ ହେଇଛି, ଯା। ସିଏ ସଠିକ୍ କିଛି କଥା ବୁଝେନି ତ, ଆସିକି ମୋତେ କହୁଛି 8ଟା ବେଳେ। ତ ଆଜି ଉଲ କରିମି ଆଉ ଫୁଲକୋବି, ବୋଇତାଳୁ, ଆଳୁ ସବୁ ରକମ ପକେଇକି ଗୋଟେ ତାକୁ ଗୋଟେ ମିକ୍ସ କରିଦେବି। ଆଉ ତାକୁ ଟିକେ ପାଣି ପାଣି ରକମ କରିଦେମି, ଝୋଳ ରକମ, ଜହ୍ନି ପକେଇକି ସବୁ ରକମ ପକେଇକି ଆଉ ଉଲ ଚଟଣି କରିମି। ତ କାଲି ମୁଁ ମାଂସ ହେବ ବୋଲି ମୁଁ ଆଳୁ କାଟି ଦେଇଥିଲି, ତ କାଲି ମାଂସ ହେଲାନି, ତ ସେଥିପାଇଁ ସେ ଆଳୁ ଗୁଡ଼ା ରହିଯାଇଛି। ତ ସେ ଆଳୁ ଗୁଡ଼ାକୁ ମୁଁ ବର୍ତ୍ତମାନ କାଟି ଦେଉଛି। ତ ଏଠି ଗୋଟେ ସ୍ପେଶାଲ୍ ଜିନିଷ ଅଛି, ସେ ହେଉଛି ସାରୁ। ତ ସାରୁ କେଉଁମାନଙ୍କୁ ଭଲ ଲାଗେ? ତ ସାରୁ ମୋତେ ଯେତିକି ଭଲ ଲାଗେନି ବି, ଖରାପ ବି ଲାଗେନି, ଭଲ ବି ଲାଗେନି, ମିଡ଼ିୟମ୍ ସାଇଜ୍ର। ମୋତେ ବି ଏତେ ସାରୁ ଖାସ୍ ଲାଗେନି।
ତ ପ୍ରାୟ ଲୋକଙ୍କୁ ସାରୁ ଡାଲମାରେ କେଉଁଟାରେ ପକାଇଲେ ଭଲ ଲାଗେ। ମୋତେ ସାରୁ ଏତେ ଭଲ ଲାଗେନି। ତ ସାରୁ ପୋଡ଼ିକି ତାକୁ ଚଟଣି କଲେ ଟିକେ ଭଲ ଲାଗେ ରସୁଣ ଦେଇକି। ତ ବର୍ତ୍ତମାନ ପାଇଁ ମୋର ସବୁ ଚାଲିଛି। ତ ଆପଣମାନେ ସବୁ କିସ କରୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆପଣମାନେ ସବୁ ସକାଳର କାର୍ଯ୍ୟ ସମସ୍ତ ସରିସାରିବ। ତ ଅଙ୍କିତ ବର୍ତ୍ତମାନ ସ୍କୁଲ ଯାଇଛି। ତ ଆଜି ହେଉଛି ଶିଶୁ ଦିବସ। ତ ତାଙ୍କ ସ୍କୁଲରେ ଆଜି ଚାଲିଛି, ଷ୍ଟଲ୍ ସବୁ ବସିବ ଖାଇବା ପାଇଁ, ଖାଇବା ଇଏରେ ସବୁ ଶିଶୁ ଦିବସ ତରଫରୁ ନା ହେଉଛି। ହଁ, ତ ଚାଲିଛି। ତ ତାଙ୍କର ଆଜି ସବୁ ଷ୍ଟଲ୍ ବସିଛି ତାଙ୍କର ଖାଇବା। ତ ତାକୁ ସେ ତାର ପଇସା ନେଇକି ଯାଇକି ତାର କିସ ସେଠି କରିବ। ତ ଚାଲନ୍ତୁ, ମୋର ସବୁ କାର୍ଯ୍ୟ ସାରି ସାରେ। ତ ମୁଁ ଏତେବେଳେ ଯାଏ ଗାଧେଇ ନାହିଁ। ତ ଟାଇମ୍ ଆସିକି ହେଇଗଲାଣି ପାଖାପାଖି 9:30 ହେଇଗଲାଣି, 9ଟା ହେଇଗଲାଣି। ତ ମୁଁ ଏବେ ଯାଏ ଗାଧେଇନି। ତ ମୁଁ ସବୁ କାମ ଚାଲିଛି। ବହୁତ ଲୁଗା ଥିଲା, ଧୋଇଲି। କାଲିକା ଲୁଗା, ଆଜିକା ଲୁଗା ସବୁ ଧୋଇଲି। ତ ମୁଁ କାଲି ମେଳାକୁ ଯାଇଥିଲି, କ'ଣ ଆଣିଥିଲି ତ ଆପଣମାନଙ୍କ ସହିତ ମୁଁ ସେୟାର କରିନି। ତ ମୁଁ ଆଣିନାହିଁ, ଯଦି ମୁଁ କିସ ସେୟାର କରିବି? ତ ମୁଁ କାଲି କିଛି ବି ଆଣିନାହିଁ। ତ ଖାଲି ଜଷ୍ଟ ଏମିତି ଗୋଟେ କାନଫୁଲଟେ ଆଉ ଦୁଇଟା ଚୁଡ଼ି ନେଇକି ଆସିଛି, ଆଉ କିଛି ମୁଁ ଆଣିନାହିଁ। ତ କାଲି ପାଣିରେ ପାଣି ସାରୁ ଏଟା କିନ୍ତୁ ବଢ଼ିଆ ସାରୁ। ସେମାନେ ଶୁଖିକି ଦେଖ ନା କେତେ ସୁନ୍ଦର ହେଇଛି, ଗୁଡ଼ି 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 ସାରୁ ଗୁଡ଼ା। ତ ମୁଁ ଗାଧେଇନି, ଲୁଗା ବହୁତ ଥିଲା, ଲୁଗା ସବୁ ଧୋଇଲି, ଶୁଖେଇଲି। ତ ଶୁଖେଇ ନାହିଁ, ସବୁ କମ୍ଫର୍ଟ ଦେଇ ଦାବି ଦେଇଛି। ତ ପଛର ତାକୁ ଶୁଖେଇବି। ତ ଚାଉଳ ବି ଛାତ ଉପରେ ପକେଇଛି, ତାକୁ ବି ମୁଁ ଏବେ ଖୋଲି ସବୁ କାମ ଚାଲିଛି। ତ ଚାଲନ୍ତୁ, ମୁଁ ଗାଧେଇ ସାରିକି ଏଗୁଡ଼ା ସବୁ ପରିବା କାଟି ସାରେ, କାଟି ସାରି ପୁଣି ଆପଣଙ୍କ ସହିତ କଥା ହେଉଛି। ତ କଣ୍ଟିନ୍ୟୁ ଥାଆନ୍ତୁ। ଭଲ ଲାଗିଲେ ଟିକେ ଟିକେ ଲାଇକ୍ କରିଦେବେ, ବାସ୍ ଏତିକି କରିବେ। ତ ଚାଲନ୍ତୁ, କାହାକୁ ଉଲ ଭଲ ଲାଗେ? ମୋତେ ଉଲ ବହୁତ ଭଲ ଲାଗେ। ମୋତେ ଉଲ ଚଟଣି ଏଇ ଆଣିକି ଦେଖାଅ, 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 ଜଲ୍ଦି ଦେଖାଅ କ'ଣ ଲେଖିଛ। ଡାକିଲ, ଆ ଡାକିଲ, ସେଇଠି ଆଉ ଏଇଠି ଆଉ କ'ଣ ପାଟରେ ପୁରେଇଛ ଦେଖି, କ'ଣ ଚକୋଲେଟ୍? ଡାକିଲ, ଆ ଡାକିଲ, ଠିଆ ହେଇକି ଡାକ। ହଁ, ବସିକି ହଉ ଡାକ। ହଁ, ଅ ନାହିଁ, ଅ ଆ ଏମିତି। ହଁ ହଁ, ଏ ହଁ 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 ହୁଁ। ଓ ଉପରେ, ଓ ଉପରେ କ'ଣ? ହଁ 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 ହୁଁ। ଏ ଜ ଜ ପରେ? ହଁ, ତାପରେ ମୁଁ। ହଁ, ମୂର୍ଧନ୍ୟ ପରେ? ତାପରେ ମୂର୍ଧନ୍ୟ ପରେ, ମୂର୍ଧନ୍ୟ ତ ଥ ପରେ? ତାପରେ ଦ ଦ। ହଁ, ଦନ୍ତନ ତ ଦହ ପ ଫ ବ କୁଆଡେ। ସେ ବହୁତ ପାଠ ପଢ଼ିବନି, ବହୁତ ତାର ମାନେ ଫାଜିଲାମି, ଜମା ପାଠ ପଢ଼ିବନି, କାନ୍ଦୁଛି। ଆଉ ମୋତେ କହୁଛୁ ଘର ଛାଡ଼ିକି ପଳା, ତୁ ଏଠି ରହିପାରିବୁନି, ମୋତେ ସବୁବେଳେ ପାଠ ପଢ଼ିତେ କହୁଛୁ। ବହୁତ ଇଏ କରୁଛି, ତା କଥା ହିସାବରେ ବୁଝୁଛି। ଗଲା ତରକାରୀ, ସାରୁ ଆଳୁ ସବୁ ପକେଇକି ତାକୁ କରିଦେଇଥିଲି, ମୋର ହେଇଗଲା। ତ ବିଲାତି ମୁଁ ତା ଦେହରେ ସିଝେଇ ଦେଇଥିଲି। ତ ତାପରେ ଖାଲି ଜିରା ଗୁଣ୍ଡ ଟିକେ ପକାଇଦେବା, ଭଜା ଜିରା ଗୁଣ୍ଡ, ବାସ୍ ହେଇଗଲା। ସାରୁଟା ପକାଇଲେ ତରକାରୀଟା ପୁରା ବଢ଼ିଆ ହେଇଯାଏ, ସାରୁର କାମ ସେଇଆ। ତ ପାଣି ଦେଇଦେମି ଟିକେ, ବାସ୍ ସରିଗଲା ପରେ ମୁଁ ଯିବି ଆହୁରି ଗାଧେଇବି, ପୂଜା କରିବି। ଟାଇମ୍ 9:30 ହେଲାଣି। ତ କିଛି କାମ କରିବା, ଏଠି କ୍ଷୀର ବସେଇ ଦେଇଛି। ତ ଚାଲନ୍ତୁ, ଭଜା ବସେଇ ଦେଇଛି, କୋବି, ଫୁଲକୋବି, କାଙ୍କଡ଼ ଆଳୁ। ତ ତାକୁ ମୁଁ ଯିବାର ଅଛି। ତ କାମ ପୁରା ମାନେ ଖାଲି ତାପରେ ତାପରେ କାମ, ଖାଲି ନମ୍ବର ବାଇ ନମ୍ବର କାମ ସବୁ ରହିଛି। ତ ଏବେ ମୁଁ ଛାତ ଉପରେ ଚାଉଳ ଧୋଇକି ଶୁଖେଇକି ଆସିଲି। ତ ସିଏ ଆପିକି ମୁଁ ଜଗେଇ ଦେଇ ଆସିଛି। ତ ସିଏ ଏବେ ଶୋଇକି ଉଠିଲା, ସିଏ ଦେଖୁଛି। ମୁଁ ତାପରେ ଏଠି ସାରିଲା ପରେ ପୁଣି ଯାଇକି ଯେ ଛାତ ଉପରକୁ ଯିବି। ତ ଆପି ଖାଇବ। ତ ଆଜି ମଟନ୍, ଚିକେନ୍ କି ମାଛ ହେବ, କ'ଣ ହେବ ମୁଁ ନିଜେ ବି ଜାଣିନି ଆଜି କ'ଣ ହେବ। ତ ସେଥିପାଇଁ ମୁଁ ମସଲା ରେଡ଼ି କରିଦିଏ। ତ ସେଠି ମୁଁ ଛାତ ଉପରେ ଚଢ଼େଇ ପାରା ସବୁ ଆସିକି ସବୁ ଖାଇଦେଉଛନ୍ତି। ତ ସେଥିପାଇଁ ଉପରେ ମୁଁ ତାଙ୍କୁ ଦେଖୁଥାଏ, ଆଉ ସେଇଠି ମସଲା ସଜାଡ଼ି ଦେମି, ଆଉ ସେଇଠି ବି ଯାଇ ତାଙ୍କୁ ଦେଖିମି। ତ ଚାଲନ୍ତୁ ଯିବା ସାଥିରେ। ଏବେ ତ ଆଜି ଗୋଟେ ଜିନିଷ ସକାଳୁ ଉଠିକି ମୋତେ ବଡ଼ ମା ଶାଶୁ ଆଣି ଦେଇଦେଲେଣି। ତ ଏଇ ଜିନିଷଟା କିସ? ବୋଇତାଳୁ ଫୁଲ। ତ ବୋଇତାଳୁ ଫୁଲ ବଡ଼ା ହେବ। ତ ଭଜା ହେଇଗଲା। ତ ଏଠି ମୋ ଚାହା ବସିଛି।
ତ ମୁଁ ଚାହା ପିଇବିନି, ଭାଇନା ଚାହା ପିଇବେ, କାହିଁକିନା ଆଜି ମିଳିନାହିଁ ଚାହା ବାହାରୁ, ସରିଗଲା। ତ ଛାତ ଉପରେ ଯିମି, ସେଇଠି ଯାଇକି ସବୁ ସଫା, ଏଇଟାକୁ ମୁଁ ସଫା କରିକି ତାକୁ ତା ଦେହର ଯାହା ଗୋଳେଇବା କଥା ଗୋଳେଇକି ସବୁ ଛାତ ଉପରୁ ନେଇଯିବି, ଗୋଳେଇକି ଆଣିବି ନା, କାହିଁକି ସେଠି ଜୋରସୋରରେ ପାରା ସବୁ ଖାଉଛନ୍ତି ଚାଉଳ। ତ ଚାଲନ୍ତୁ ଯିବା। ହଁ, ହଉ ହଉ ହଉ। ତ ମୁଁ ଏଠି ଚାଉଳ ଏଇଠି ପକେଇଛି। ମୁଁ ଖାଲି ଟିକିଏ ବାହାରି ଗଲି, ଆସିଲା ବେଳକୁ ସବୁ ପାରା ସବୁ ତା ଉପରେ ସବୁ ମାନେ ଗୁନ୍ଥି ହେଇପଡ଼ିଛନ୍ତି। ତୁମକୁ ହସ ମାଡ଼ୁଛି? ହଁ ନା? ହଉ ହଉ। ତ ଏଠି ମୁଁ ମସଲା ଆଣିଛି, ତ ଏଠି ମୁଁ ସବୁ ବସିକି ସଜାଡ଼ି ଦେମି। ଆଉ ଏଇ ଫୁଲଟା ବି ଏଇଠି ମୁଁ ଛଡ଼େଇ ଦେମି। ତ ଏ ଫୁଲଟା ବଡ଼ା କନେ ବହୁତ ବଢ଼ିଆ ଲାଗେ ଫୁଲଟା। ତ ଏଇଟା ସବୁ ସହିତ ଖାଇହେବ, ବହୁତ ଟେଷ୍ଟ ଲାଗେ। ତ ଆପି ଏଠି ଦୁଷ୍ଟାମି କରୁଛି। ପାଠ ପଢ଼ିବନି ବାବା? ଆଁ ବେଟୁ, ପାଠ ପଢ଼ିବ କି ନାହିଁ? ପଢ଼ିବନି ନା? ହଉ, ନ ପଢ଼। ଯାଅ, ବେଲା ଟିକେ ମାରିଦେବ ଗଲ, ଯାଅ, ହାଣ୍ଡି ଫାଣ୍ଡି ସବୁ ମାଜିଦେବ, ଯାଅ। ଆଉ ପାଠ ପଢ଼ିବନି, ସେ କାମ କର, ଯାଅ। ତ ଆମେ ବର୍ତ୍ତମାନ ପାଇଁ ବାହାରିଛେ, ବାରିପଦା ଯିବା, କାହିଁକିନା ମୋର ଟିକେ ହାତଟା ପେନ୍ ହେଉଛି, ତ ଡକ୍ଟର ଦେଖେଇମି। ଆଉ ତ ଉପରେ ମୁଁ ଚାଉଳ ଶୁଖେଇଥିଲି, ତ ତାକୁ ଯଦି ମୁଁ ଗୋଟେଇକି ନ ଯାଉଛି, ତ ଆମର ପାରା ବହୁତ, ପାରା ସବୁ ଖାଇଦେବେ। ତ ଟାଇମ୍ ଆସି 2:30 ହେଇଗଲାଣି, 2:45 ପାଖାପାଖି ହେଇଗଲାଣି। ତ ମୋର ଟିକେ ହାତ ଦେଖେଇମି, ଆଉ ଆପିର କିଛିଟା ପ୍ରୋବ୍ଲେମ୍ ଅଛି, ତାକୁ ଟିକେ ଡକ୍ଟର ଦେଖେଇବାର ଅଛି। ତ ସେ ଡକ୍ଟର ଆସୁଛନ୍ତି 3:30 ବେଳେ। ତ ଦେଖିବା, ଯଦି ହେବ ତ ତାକୁ ବି ଟିକେ ଦେଖେଇ ଦେଇ ଆସିବି। ତ ଚାଲନ୍ତୁ ସାଥୀ ହେଇକି ଯିବା। ଆଉ କ'ଣ ଯଦି ଅଷ୍ଟମୀରେ ସପିଂ କରୁଛନ୍ତି ଦେଖିବା। ଆଉ ମୁଁ କ'ଣ ସପିଂ କରିବି ନିଜେ ବି ତ ଜାଣିନି। ତ ଭାଇନାଙ୍କୁ ନେଇକି ସାଥିରେ ଯାଉଛି ମାନେ ନିହାତି ତ କିଛି ଝଡ଼େଇବାର ଅଛି। ତ ଏ କାମ ଆପି ଆଉ ଅଙ୍କିତ ଯାଉନି, ଅଙ୍କିତକୁ ଘରେ ଛାଡ଼ି ଦେଇ ଯାଉଛି, କାହିଁକିନା ଘରେ ବି କିଏ ରହିବା ଦରକାର। ତ ତାକୁ ସେ ଯାଇତେ ତାର ଇଚ୍ଛା ନାହିଁ, ସେଦିନ ଯାଇକି ତା ଦେହ ଜମା ଭଲ ଲାଗିଲାନି, ତ ସେଥିପାଇଁ ସେ ତାର ଆଜି ଯିବନି ବୋଲି ତାର ମନା। ତ ଚାଲନ୍ତୁ ଯିବା। ଏଇଟା ବୁଢ଼ା ବାଳୁଙ୍ଗ ନଦୀ, ବ୍ରିଜ୍ ଚାଲିଛି, କାମ ଚାଲିଛି। ବହୁତ ବଡ଼। ବିଷ୍ଣୁ, ଲକ୍ଷ୍ମୀ। ତ ମାର୍କେଟ ବହୁତ ଭିଡ଼ ଅଛି, ବହୁତ ଭିଡ଼। ତ ଆମ ସେଠି ଠାକୁରଙ୍କ ଭସାଣି ଯାଉଛି ବୋଲି ବହୁତ ଭିଡ଼ ହେଇଛି, ବହୁତ ଭିଡ଼ ବାବା, ବହୁତ ଭିଡ଼। ଏଠି କି ଠାକୁର?